ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କଭର ଷ୍ଟୋରିରେ କି ଜଣେ ନାରୀ ହୋଇ ସେ ସବୁକିଛି କରିପାରେ, ଅର୍ଥାତ୍ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇପାରେ ଜଣେ ନାରୀ। ଆଉ ଆଜିକା ଦିନରେ ଜଣେ ନାରୀ ଆଉ ଚାରିକାନ୍ଥ ଭିତରେ ବନ୍ଦୀ ହୋଇ ରହିନାହିଁ, ସେ ବାହାରକୁ ବାହାରିଲାଣି, ସବୁକିଛି କରିବାର ସକ୍ଷମ ମଧ୍ୟ ରହୁଛି, ଅର୍ଥାତ୍ ସେ ସବୁକିଛି କରିପାରେ। ଆଜି ଆମେ ଏମିତି ଜଣେ ନାରୀଙ୍କ ବିଷୟରେ ଆଲୋଚନା କରିବା, ସେ ଜଣେ ଓଡ଼ିଆ ବୋହୂ ଏବଂ ୟୁଟ୍ୟୁବରେ ଅର୍ଥାତ୍ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ପ୍ରତିଟି ଭିଡ଼ିଓ ବେଷ୍ଟ ଟ୍ରେଣ୍ଡ କରୁଛି। ଅର୍ଥାତ୍ ସେ ଶାଢ଼ୀ ପିନ୍ଧି କେମିତି ସବୁ କାମ କରିପାରୁଛନ୍ତି, ବସ୍ ଚଲାଇବା ଠାରୁ ଆରମ୍ଭ କରି ଟ୍ରାକ୍ଟର, ଟ୍ରଲର, ବାଇକ୍ ଏସବୁ ସେ ଚଲାଇ ପାରୁଛନ୍ତି। ଏମିତିକି ଆଗାମୀ ଦିନରେ ସେ ହେଲିକପ୍ଟର ଉଡ଼େଇବାର ମଧ୍ୟ ସ୍ୱପ୍ନ ରଖିଛନ୍ତି। ପ୍ରକୃତରେ ତାଙ୍କ ପରିଚୟ କ'ଣ, ସେ କିଏ, କେଉଁଠୁ ଆସୁଛନ୍ତି, ଏସବୁ ସମ୍ପର୍କରେ ଆଲୋଚନା କରିବା ଏବଂ ସେ ନିଜେ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିବେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତାକୁ ନେଇ ଆଜିର ଆମର ଦେଖିବା ଚର୍ଚ୍ଚାରେ ଏଇ ଓଡ଼ିଆ ବୋହୂ। ତେବେ ସେ କିଏ, ତାଙ୍କ ପରିଚୟ କ'ଣ, ଏସବୁ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଏଇ ଛୋଟ ଭିଡ଼ିଓ।
ସେ ରାଣୀ ଲକ୍ଷ୍ମୀବାଇ, ସେ ବୁଲେଟ ରାଣୀ, ସେ ଟ୍ରକ୍ ଚଳାନ୍ତି, ଟ୍ରାକ୍ଟର ବି ବୁଲାନ୍ତି। ଅଦମ୍ୟ ସାହସରେ ସେ ସ୍ୱୟଂ ସମ୍ପୂର୍ଣ୍ଣା। ଗୃହସ୍ଥ ଜୀବନରୁ ବାହାରି ନାରୀ ବି ହୋଇପାରେ ଚର୍ଚ୍ଚିତ। ବୀରତ୍ୱପୂର୍ଣ୍ଣ ଜୀବନର ନିଆରା ଚିତ୍ର ଦେଇ ଚର୍ଚ୍ଚାକୁ ଆସିଛନ୍ତି ଯାଜପୁର ଜିଲ୍ଲା ଜହଳ ଗାଁର ମୋନାଲିସା ଭଦ୍ର। ଶାଢ଼ୀ ପିନ୍ଧି ସେ ଦେଇଛନ୍ତି ସାହସର ବାର୍ତ୍ତା। ସାଂସାରିକ ଜୀବନ ଭିତରେ ସେ ବନିଛନ୍ତି ସଂସାର ବିଖ୍ୟାତ। ନିଆରା ଅନ୍ଦାଜରେ ୟୁଟ୍ୟୁବକୁ ସାଥୀ କରି ଲୋକପ୍ରିୟତା ପାଇଛନ୍ତି ମୋନାଲିସା। ଶାଢ଼ୀ ପିନ୍ଧି ସେ ଘୋଡ଼ାକୁ ଲଗାମ ଦିଅନ୍ତି। ଟ୍ରକ୍ ଠାରୁ ଟ୍ରଲର, ବୁଲେଟ ଠାରୁ ଭଲଭୋ ବସ୍, ଏସବୁକୁ ଅତି ସହଜରେ ଆୟତ୍ତ ବି କରିପାରନ୍ତି। ଏଗୁଡ଼ିକର ଭିଡିଓ ୟୁଟ୍ୟୁବରେ ଛାଡ଼ି ଲୋକପ୍ରିୟତା ସହିତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି।
ପ୍ରଥମେ ପ୍ରଥମେ ସବୁ କିଛି କରିବାକୁ ଡର ଲାଗୁଥିଲା, ଏବେ ଆଉ ନାହିଁ, ସେ ଡର ବି ନାହିଁ। ଘର ଧନ୍ଦା ସହିତ ବି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବ, ଗାଡ଼ି ଚଲାଏ, ବୁଲେଟ୍ ଚଲାଏ, କାର୍ ଚଲାଏ, ବସ୍, ଟ୍ରକ୍, ଟ୍ରାକ୍ଟର ସବୁ ଚଲାଏ। ହର୍ସ ରାଇଡ଼ିଂ ବି ଚାଲିଛି, ଆଗକୁ ବି ପ୍ରୟାସ ଅଛି ବହୁତ ଭଲସେ କରିବା ପାଇଁ। ଆଉ ଘର ସପୋର୍ଟ ବି ଅଛି ବହୁତ, ପରିବାରରୁ ସମସ୍ତେ, ମୋ ଶାଶୁ, ଶ୍ୱଶୁର, ଦିଅର, ଯା, ହଜବେଣ୍ଡ ଅଛନ୍ତି, ସପୋର୍ଟ ଅଛନ୍ତି ସମସ୍ତେ। ସମସ୍ତଙ୍କ ସପୋର୍ଟରୁ ମୁଁ ଏତେ ବାଟକୁ ଯାଇଛି।
ପ୍ରଥମେ ମୋନାଲିସା କିଛି ମାଙ୍କଡ଼କୁ ଖାଇବାକୁ ଦେବାର ଏକ ଭିଡିଓ ୟୁଟ୍ୟୁବରେ ଅପଲୋଡ କରିଥିଲେ ସ୍ୱାମୀ ବଦ୍ରିନାରାୟଣ। ପରେ ମୋନାଲିସାଙ୍କର ଭଳିକି ଭଳି ଭିଡିଓ ପ୍ରସ୍ତୁତ କରି ପୋଷ୍ଟ କରିଥିଲେ। ୟା ଭିତରେ ୟୁଟ୍ୟୁବରେ ତାଙ୍କର ସବସ୍କ୍ରାଇବର ସଂଖ୍ୟା 22 ଲକ୍ଷ ଟପିଥିବା ବେଳେ ଭିଉଅର୍ସ ସଂଖ୍ୟା 70 କୋଟିରୁ ଅଧିକ ରହିଛି। ଫଳରେ ଭଦ୍ର ଦମ୍ପତି ଏଥିରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି।
ମୋନାଲିସାର ଯେଉଁ ଇଣ୍ଟରେଷ୍ଟ, ଖାଲି ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ନୁହଁ, ଘରର ସବୁ କାମ କରିବାର ବି ଇଣ୍ଟରେଷ୍ଟ ଯୋଗୁଁ ସେ ଆଜି ବୁଲେଟ୍ ଚଲାଠୁ ଆରମ୍ଭ କରିକି ଭୋଲଭୋ ବସ୍, ଟ୍ରକ୍, ଟ୍ରଲର ପର୍ଯ୍ୟନ୍ତ ସେ ଚଲାଉଛି। ଗୋଟେ ଝିଅ ବାହା ହେଇକି ଜଣେ ଶାଶୁଘରକୁ ଆସିଲା ପରେ ସେ ଓଢ଼ଣା ତଳେ ଘରର ଚାରିକାନ୍ଥ ଭିତରେ ତାର ଜୀବନଟା ଅତିବାହିତ ହେଇଯାଏ। ଆମେ ଯଦି ତାଙ୍କୁ ସୁଯୋଗ ଦେବା, ସେ ଓଢ଼ଣା ଭିତରେ ଥାଇକି ମଧ୍ୟ ସେ ବହୁତ କିଛି କରିପାରିବେ, ଯାହାର ଜୀବନ୍ତ ଉଦାହରଣ ମୋନାଲିସା।
ପରିବାରର ସେବା କରିବ କି ଯତ୍ନ ନେବ, ଏସବୁ ବିଷୟ ପାଇଁ ମୁଁ ବୋଉଟିଏ ଆଣିଥିଲି। କିନ୍ତୁ ଦେଖିଲା ବେଳକୁ ବୋଉ ମୋର ସବୁ କଥାରେ ଆଗକୁ ଆଗକୁ ଯେତେବେଳେ ବାହାରିଲା, ତାର ଦେଖିନୁ ଆମେ ଅଛି ପ୍ରକୃତରେ ମନରେ ଏଇ କଥାଟା ଅଛି କରିମି, ସେଇ କଥାଟା ଅଛି କରିମି। ଆମେ ସେ ଯେମିତି ବାହାରିଲା, ଆମେ ତାକୁ ସୁଯୋଗ ଦେନୁ, ବାପ ବାହାରିକି ସେ ପଦାକୁ ଗଲେ କ'ଣ ଟିକେ କରିପାରିବ। ଆଉ ଘର କାମ ସାରିକି ବି ତା କଥାଟା ସେ କାମଟା ସେ ବଜେଇ ପାରୁଛି, ଆଉ ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ
ପାରିବାରିକ ଜଞ୍ଜାଳ ଭିତରେ ସେ ଦେଖାଇଛନ୍ତି ନାରୀ ପାରିବା ପଣିଆର ଚିତ୍ର। ଗୃହିଣୀର କର୍ତ୍ତବ୍ୟ ପାଳି ମୋନାଲିସା କହିଛନ୍ତି ମନୋବଳର ସଫଳତମ କାହାଣୀ। ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସତରେ ଏଇ ଛୋଟ ରିପୋର୍ଟଟି ଆପଣ ଦେଖିବା ପରେ ଚିନ୍ତା କରୁଥିବେ କି ଜଣେ ଓଡ଼ିଆ ଘରର ବୋହୂ ହୋଇ କେମିତି ସବୁ କାମ କରିପାରୁଛି। ଆଉ ଏସବୁ କାମ ସେ ଏକାକୀ ନୁହଁ, ସମସ୍ତଙ୍କର ସହଯୋଗର ହାତ ମଧ୍ୟ ରହିଛି। ଜଣେ ଓଡ଼ିଆ ଘରର ବୋହୂ, ଶାଶୁ ଶ୍ୱଶୁର ସ୍ୱାମୀଙ୍କର ମଧ୍ୟ ସହଯୋଗ ରହିଛି, ଆଉ ସେଥିପାଇଁ ସେ ଆଗକୁ ଆସିପାରିଛନ୍ତି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ଅର୍ଥାତ୍ ଦେଶ ବାହାରେ ବିଦେଶରେ ମଧ୍ୟ ସେ ଅନେକ ନାଁ କରିଲେଣି। ୟୁଟ୍ୟୁବରେ ତାଙ୍କର ପ୍ରତିଟି ଭିଡ଼ିଓ ପ୍ରତି ମୁହୂର୍ତ୍ତରେ ମଧ୍ୟ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳୁଛି। ପ୍ରଥମେ ପ୍ରଥମେ ଯେତେବେଳେ ସେ ୟୁଟ୍ୟୁବରେ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବାକୁ ଆରମ୍ଭ କରିଲେ, ସେ ଚିନ୍ତା କରିନଥିଲେ କି ଏତେ ମାତ୍ରାରେ ଲୋକ ତାଙ୍କ ଭିଡ଼ିଓକୁ ପସନ୍ଦ କରିବେ। ବଡ଼ କଥା ହେଉଛି ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ୟୁଟ୍ୟୁବରେ ପାଖାପାଖି 22,50,000 ସବସ୍କ୍ରାଇବର ମଧ୍ୟ ହେଲେଣି, ଅର୍ଥାତ୍ ଏତେ ଲୋକ ତାଙ୍କୁ ପସନ୍ଦ କରିଛନ୍ତି ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଛନ୍ତି। ଅନ୍ୟପଟେ ଗୋଟେ ଗୋଟେ ଭିଡ଼ିଓ ତାଙ୍କର ପାଖାପାଖି 70 କୋଟିରୁ ଉର୍ଦ୍ଧ୍ୱ ଲୋକ ଦେଖି ସାରିଲେଣି। ଇଏ ସବୁ ଭିଡ଼ିଓର ସଫଳତା ସେ ନିଜେ ମଧ୍ୟ ବଖାଣୁଥିଲେ। ଆପଣ ଶୁଣିପାରୁଥିଲେ କି ଇଏ ଏକାକୀ ଏସବୁ ସମ୍ଭବ ହୋଇପାରି ନାହିଁ ଏବଂ ସମସ୍ତଙ୍କର ସହଯୋଗ ସହଭାଗିତାର ହାତ ମଧ୍ୟ ତାଙ୍କ ସହିତ ରହିଛି। ସେ ଜଣେ ଓଡ଼ିଆ ଘରର ବୋହୂ ଏବଂ ସେ ଯେତେବେଳେ ବାହା ହୋଇକି ଆସିଥିଲେ ପ୍ରତି କ୍ଷେତ୍ରରେ ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ ମିଳୁଥିଲା। ଯେମିତି ତାଙ୍କ ଶାଶୁ ଶ୍ୱଶୁରଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ତାଙ୍କ ସ୍ୱାମୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ଯେତେବେଳେ ତାଙ୍କ ସ୍ୱାମୀ ଦେଖିଲେ କି ଜଣେ ନାରୀ ହୋଇ କିଛି ପଶୁ ପ୍ରେମୀ ଅର୍ଥାତ୍ ପଶୁଙ୍କୁ ଭଲ ପାଇବାର ସେ ଚିତ୍ର ତାଙ୍କ ସାମ୍ନାକୁ ଆସିଲା, କିଛି ମାଙ୍କଡ଼କୁ ଖୁଆଇ ଦେବାର ସେ ଚିତ୍ର, ସେ ଭଲ ପାଇବାର ଚିତ୍ର ଯେତେବେଳେ ସେ ନିଜେ ଦେଖିଲେ ତାଙ୍କ ସ୍ୱାମୀ, ଏବଂ ସେ ଚିନ୍ତା କରିଲେ କି ବୋଧହୁଏ ଇଏ ଭିଡ଼ିଓ ମୋତେ କରିବାର ଅଛି ଏବଂ ପରବର୍ତ୍ତୀ ସମୟରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବି କି ଇଏ ଗୋଟେ ବାର୍ତ୍ତା ଯିବ, ସମସ୍ତେ ପଶୁପ୍ରେମୀ ହୁଅନ୍ତୁ, ସମସ୍ତେ ପଶୁ ପକ୍ଷୀଙ୍କୁ ମଧ୍ୟ ଭଲ ପାଆନ୍ତୁ, ଜୀବଜନ୍ତୁଙ୍କୁ ଭଲ ପାଆନ୍ତୁ, ଇଏ ଗୋଟେ ବାର୍ତ୍ତା ଥିଲା। କିନ୍ତୁ କେବେ ସେ ଭାବିନଥିଲେ କି ପରବର୍ତ୍ତୀ ସମୟରେ ସେ ଏତେ ମାତ୍ରାରେ ଟ୍ରେଣ୍ଡ କରିବେ, ଲୋକେ ତାଙ୍କୁ ପସନ୍ଦ କରିବେ। 22,50,000 ବର୍ତ୍ତମାନ ତାଙ୍କର ସବସ୍କ୍ରାଇବର ଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ତେବେ ଇଏ ହେଉଛି ଗୋଟିଏ ଓଡ଼ିଆ ଘରର କଥା, ଗୋଟେ ପାରିବାରିକ କଥା, କେମିତି ସକାଳୁ ଉଠି ସିଏ ଶାଶୁ ଶ୍ୱଶୁରଙ୍କର ସେବା କରନ୍ତି, ସମସ୍ତଙ୍କର କଥା ବୁଝନ୍ତି, ଇଏ ପ୍ରତିଟି କଥାକୁ ମଧ୍ୟ ସେ ବେଶ ଗୁରୁତ୍ୱ ଦେଉଛନ୍ତି। ତେବେ ସେହି ମହିଳା ଜଣକ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୋନାଲିସା ଭଦ୍ର ମ୍ୟାଡ଼ାମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମତଃ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି, କାରଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପାଖାପାଖି 22 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବି ସବସ୍କ୍ରାଇବ୍ କରିଲେଣି।
Thank you, ନମସ୍କାର କରୁଛି।
ଆଜ୍ଞା।
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ମୋନାଲିସା ମ୍ୟାଡ଼ାମ?
ହଁ।
କେମିତି ଲାଗେ ମ୍ୟାଡ଼ାମ ଯେତେବେଳେ ଆପଣ କେମିତି ଚିନ୍ତା କରିଲେ ଏଇ ଯୋଉ ଯାତ୍ରାଟି ଆପଣଙ୍କର କେମିତି ଆରମ୍ଭ ହେଲା, ଟିକେ ଆଜି ଆମ ଦର୍ଶକଙ୍କୁ କହିବେ?
ମୁଁ ମ୍ୟାରେଜ ପରେ ମୋର ଏଇ ଯାତ୍ରା ଆରମ୍ଭ ହୋଇଛି ଆଉ ବହୁତ ଖୁସି ଲାଗୁଛି ମୁଁ ଏତେ ଆଗକୁ ଯାଇପାରିଛି। ମୋ ପରିବାରର ସପୋର୍ଟ ଆଉ ମୋ ହଜବେଣ୍ଡଙ୍କ ସପୋର୍ଟ, ମୋ ଶାଶୁ ଶ୍ୱଶୁର ବହୁତ ତାଙ୍କ ଆଶୀର୍ବାଦରୁ ମୁଁ ଏତେ ଆଗକୁ ଯାଇପାରିଛି, ମୋତେ ବହୁତ ଖୁସି ଲାଗୁଛି।
ମୋନାଲିସା ମ୍ୟାଡ଼ାମ, ପ୍ରଥମେ ପ୍ରଥମେ କିଏ ପ୍ରଥମେ ଚିନ୍ତା କରିଲେ କି କିଛି ୟୁଟ୍ୟୁବ୍ ଭିଡ଼ିଓ ବନେଇବା, କିଛି ଭିଡ଼ିଓ ଆମେ ତିଆରି କରିବା, ତାକୁ ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ଲୋକେ ତାକୁ ପସନ୍ଦ କରିବେ, ଇଏ ମାନସିକତା କାହା ଭିତରେ ଦେଖିବାକୁ ମିଳିଥିଲା? ଯାହା ଆମେ ଯେତିକି ପ୍ରତିକ୍ରିୟା ଶୁଣିପାରୁଥିଲୁ ଆପଣଙ୍କ ସ୍ୱାମୀଙ୍କର ସହଯୋଗ ବହୁତ ରହୁଛି। ପ୍ରଥମେ ସେ କ'ଣ ଆପଣଙ୍କ ଭିତରେ ଦେଖିବାକୁ ପାଇଥିଲେ ଯୋଉଟାକି ସେ ଚିନ୍ତା କରିଲେ କି କିଛି ଭିଡ଼ିଓ ବନେଇବା ଦରକାର?
ମୁଁ ଆମ ଗାଁରେ ମାଙ୍କଡ଼ ଅଛନ୍ତି, ସେ ଆମ ଗାଁ ଦେଇକି ମାଙ୍କଡ଼ ଯାଆନ୍ତି, ମୁଁ ତାଙ୍କୁ ଖାଇବାକୁ ଦିଏ। ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମାଙ୍କଡ଼ ମୋ ହାତରୁ ନେଇକି ଖାଇବା ଖାଇଲେ। ସେ ସେଇ ମୋ ହଜବେଣ୍ଡ ସେଇଆକୁ ଦେଖିକି ଭିଡ଼ିଓ କଲେ। ଭିଡ଼ିଓ କରିବା ହେତୁ ସେ ସେଇଆକୁ ତାଙ୍କ ମନରେ ଆସିଲା ଯେ ମୁଁ ଏଇଟାକୁ ୟୁଟ୍ୟୁବରେ ଛାଡ଼ିବା ପାଇଁ। ସେ ହିଁ ତାଙ୍କର କ୍ୟାମେରା ସୁଟ୍ କରନ୍ତି, ଛାଡ଼ନ୍ତି, ୟୁଟ୍ୟୁବରେ ଛାଡ଼ନ୍ତି।
କୁହନ୍ତୁ କୁହନ୍ତୁ।
ସେଇ ମୋର ସପୋର୍ଟର ବେଶୀ।
କିନ୍ତୁ ମୋନାଲିସା ମ୍ୟାଡ଼ାମ,
ମୋ ପରିବାର ବି ବହୁତ ମୋତେ ସପୋର୍ଟ କରନ୍ତି, ମୋତେ ଖୁସି ଲାଗେ ଯେ।
କୁହନ୍ତୁ।
କୁହନ୍ତୁ।
ଓକେ ମୋନାଲିସା, ଆଉ ଗୋଟେ କଥା କି ଯେଉଁଭଳି ଭାବରେ ଯେମିତି ଆପଣ କହୁଥିଲେ କି ପ୍ରଥମେ ଆପଣ ସ୍ୱାମୀ ଦେଖିବାକୁ ପାଇଲେ କି ଆପଣ କିଛି ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି, ମାଙ୍କଡ଼ଙ୍କୁ ଭଲ ପାଇବାର ଦୃଶ୍ୟ ମଧ୍ୟ କହିଦେଲା, ତାଙ୍କ ସିଏ ଦେଖିଲେ ଏବଂ ଚିନ୍ତା କରିଲେ କି କିଛି ଭିଡ଼ିଓ ବନେଇବା ଦରକାର। ପ୍ରଥମ ଭିଡ଼ିଓ ଆପଣ କେବେ ତିଆରି କରିଥିଲେ ମନେ ଅଛି? ଯେତେବେଳେ ୟୁଟ୍ୟୁବରେ ଆପଣ ତାକୁ ଅପଲୋଡ଼ କରିଲେ କେତେ ଲୋକ ଦେଖିଥିଲେ ଏବଂ ଆଶା କରିଥିଲେ ପରବର୍ତ୍ତୀ ସମୟରେ କି ପରେ ପରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ଦର୍ଶକ ଦେଖିବେ?
ସେଟା ମୁଁ କହିପାରିବିନି, ମୋ ହଜବେଣ୍ଡ ଜାଣିଛନ୍ତି। ସେ ତାଙ୍କର ଭିଡ଼ିଓ କେବେ ଅପଲୋଡ଼ କଲେ, ମୋତେ ତ ସେ ବିଷୟରେ ବି ଜଣା ବି ନଥିଲା।
ଓକେ।
ସେ ବି ମୋତେ କିଛି କହିନଥିଲେ। ସେ ହିଁ ତାଙ୍କ ମନରୁ ଆସିକି, ସେ କାରଣ ଥିଲେ ବମ୍ବେରେ ଥିଲେ, ଭୋଜପୁର ଫିଲ୍ମ ଥିଲା ତାଙ୍କର, ଡାଇରେକ୍ଟର ଆସୋସିଏସନ୍ ଥିଲେ। ସେ ହିଁ ତାଙ୍କ ଭିତରେ ବେଶୀ ମାଇଣ୍ଡ ତାଙ୍କର ସେଇଭଳିଆ ଟିକେ ଅଛି। ଆଉ ମୋତେ ବି ସେ ବିଷୟରେ କିଛି ଜଣା ନଥିଲା, ସେ ହିଁ ମୋତେ ସପୋର୍ଟ କରିଥିଲେ ସବୁ କଥା ପାଇଁ।
ମ୍ୟାଡ଼ାମ, ଆମେ ଦେଖୁଥିଲୁ ଆପଣଙ୍କ ଶାଶୁ ଘରେ ଶାଶୁ ଶ୍ୱଶୁର ମଧ୍ୟ ଆପଣଙ୍କୁ ଖୁବ୍ ଭଲ ପାଆନ୍ତି। ଗୋଟିଏ ଓଡ଼ିଆ ଘରର ବୋହୂ ହୋଇ ଶାଢ଼ୀ ପିନ୍ଧି ବାହାରକୁ ବାହାରିବା, ଟ୍ରଲର ଚଲେଇବା, ଟ୍ରକ୍ ଚଲେଇବା, ବସ୍ ଚଲେଇବା, ବୁଲେଟ୍ ଚଲେଇବା, ଇଏ ଏତେଟା ସମ୍ଭବ ନୁହେଁ। ପୁଣି ସେ ପୁଣି ଓଡ଼ିଆ ଘରର ବୋହୂ ହୋଇ ଶାଢ଼ୀ ପିନ୍ଧି, ଆପଣଙ୍କ ପାଇଁ ସବୁ ସହଜ ଥିଲା?
ନା, ମୁଁ ଭଗବାନଙ୍କୁ ଧନ୍ୟବାଦ କରିବି ଯେ ମୋତେ ଯାହା କୋଳରେ ଜନ୍ମ ଦେଇଛନ୍ତି, ସେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋତେ ଯାହା ପାଖକୁ ପଠେଇଲେ ମୋ ଶାଶୁ ଶ୍ୱଶୁର ସିଏ ବି ମୋତେ ଝିଅ ଭଳି ଦେଖନ୍ତି। ମୁଁ ଆସିଲା ପରେ ବି ମୋତେ ତାଙ୍କର ବହୁତ ଗେହ୍ଲା, ମୁଁ ବହୁତ ତାଙ୍କ ମୋତେ ଝିଅ ଭଳି ଦେଖନ୍ତି, ମୋତେ ସ୍ନେହ ଆଦର କରନ୍ତି। ଆଉ ସେ ବି ମୋତେ ବହୁତ ସପୋର୍ଟ କରିଛନ୍ତି ଯେ ଶାଢ଼ୀ ପିନ୍ଧେ, ଆମ ଓଡ଼ିଆ ସଂସ୍କୃତି ହେଉଛି ଶାଢ଼ୀରେ, ତାଙ୍କ ପ୍ରତୀକ ହେଉଛି ଶାଢ଼ୀ। ଆଉ ଶାଢ଼ୀ ହେଉଛି ନାରୀର ଗହଣା। ଆଉ ଶାଢ଼ୀ ଉପରେ ତ ସବୁ କିଛି। ଆଜିକାଲି ତ ଫ୍ୟାସନ୍ ହେଇଯାଇଛି ଯେ ଡ୍ରେସ୍ ପିନ୍ଧିକି ଗାଡ଼ି ଚଲେଇବା, ଯାହା କଲେ ବି ଡ୍ରେସ୍ ପିନ୍ଧିକି। ଆଜିକାଲି କେହି ବି ଶାଢ଼ୀ ଉପରେ ଏତେ ନିର୍ଭରଶୀଳ ନୁହଁ। ଆଉ ସେଇଟା ମୁଁ ଦେଖିବାକୁ ଚାହୁଁଛି କି ସମାଜକୁ ଶାଢ଼ୀ ପିନ୍ଧିକି ଆମେ ସବୁ କିଛି କରିପାରିବା। ମୁଁ ଗାଡ଼ି ଚଲେଇ, ବୁଲେଟ୍, ଟ୍ରକ୍, ଟ୍ରାକ୍ଟର, ଟ୍ରଲର, ଏବେ ବି ହର୍ସ ରାଇଡ଼ିଂ ବି କରୁଛି ଶାଢ଼ୀରେ। ମୁଁ ଏଇଆ ସମାଜକୁ ଦେଖ, ଶାଢ଼ୀରେ ଆମେ ସବୁ କିଛି କରିପାରିବା।
ପ୍ରଥମେ ପ୍ରଥମେ ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇଥିଲା, କାରଣ ଶାଢ଼ୀ ପିନ୍ଧି ଟ୍ରାକ୍ଟର ଚଲେଇବା, ବୁଲେଟ୍ ଚଲେଇବା ଇଏ ସମସ୍ତଙ୍କ ପକ୍ଷରେ ଟିକେ କଷ୍ଟକର ହେଇଥାଏ।
ହଁ, ବହୁତ ପ୍ରଥମେ ପ୍ରଥମେ ବହୁତ କଷ୍ଟ ଲାଗୁଥିଲା ଯେ ଶାଢ଼ୀ ପିନ୍ଧିକି ଚଲାଉଛି, ଶାଢ଼ୀ ଲାଗିଯାଉଛି କେଉଁଠି, ଆଉ ବହୁତ ଡର ଲାଗୁଥିଲା ବି ପ୍ରଥମେ ପ୍ରଥମେ ସବୁ ଜିନିଷ କରିବାରେ। କିନ୍ତୁ ମୋତେ ସପୋର୍ଟ କଲେ ଯେ ମୋ ହଜବେଣ୍ଡ କି ନା, ତୁ ଏଇଟା ପାରିବୁ, ତୁ ଏଇଟା କରିପାରିବୁ, ସେଥିପାଇଁ ବହୁତ ସପୋର୍ଟ କରନ୍ତି। ଆଉ ଏବେ ବି କମ୍ଫର୍ଟେବଲ୍ ପୁରା ହେଇଯାଇଛି, ଫୁଲ୍ କମ୍ଫର୍ଟେବଲ୍ ଅଛି।
ମୋନାଲିସା ମ୍ୟାଡାମ, ଏ ନିଶା କେବେଠାରୁ, ଟ୍ରାକ୍ଟର ଚଲେଇବା, ବୁଲେଟ୍ ଚଲେଇବା, ବସ୍ ଚଲେଇବା, ଇଏ ନିଶା କେବେଠାରୁ ଆରମ୍ଭ ହେଲା? ନା ଗୋଟେ ୟୁଟ୍ୟୁବରେ ଟ୍ରେଣ୍ଡ କରିବା, ଅଧିକ ଲୋକ ପସନ୍ଦ କରିବେ ଇଏ ବାହାନାରେ ଆପଣ ଏସବୁ ଜିନିଷ ଆରମ୍ଭ କରିଥିଲେ, ନା ନିଜର ଗୋଟେ ସ୍ୱତନ୍ତ୍ର ଇଚ୍ଛା ଥିଲା ବା ନିଶା ଥିଲା?
ସେଟା ନିଶା ବୋଲି କହିଲେ ମୋତେ ଛୁଆବେଳୁ ମୋତେ ବହୁତ ଭଲ ଲାଗେ କି ମୁଁ ପଶୁପକ୍ଷୀଙ୍କୁ ପାଳିବା କି ତାଙ୍କ ସେବା କରିବା ମୋତେ ବହୁତ ଭଲ ଲାଗେ। ତାପରେ ମ୍ୟାରେଜ୍ ପରେ ଏଇସବୁ କରିବା, ମୁଁ ମାଙ୍କଡ଼କୁ ବି ଖାଇବାକୁ ଦିଏ। ସେ ହିଁ ତାଙ୍କର କି ତାଙ୍କ ମନରେ ଆସିଲା କି ମୁଁ ଏଇଟା ୟୁଟ୍ୟୁବରେ ଛାଡ଼ିବି। ୟୁଟ୍ୟୁବରେ ଛାଡ଼ିଲା ପରେ ତାଙ୍କ ସବୁ ଭିଉଅର୍ସ ଦେଖିଲେ, ଭିଉଅର୍ସ ଦେଖିକି ଲାଇକ୍ କଲେ, କମେଣ୍ଟ ବି କଲେ, ଭଲ ଲାଗୁଛି କି ଆହୁରି ଆଗକୁ କିଛି କରିବାକୁ। ମୋର ଇଚ୍ଛା ଜୀବନରେ ଥିଲା ଯେ ମୁଁ କିଛି ଆଗକୁ ବଢ଼ିବାକୁ ଚାହୁଁଛି, କିଛି ମାନେ ଦୁନିଆରେ କିଛି ନାଁ କରିବାକୁ ଚାହୁଁଛି। ଆଉ ଏମିତି ନାଁ କରିବି ବୋଲି ମୁଁ ଜାଣିନଥିଲି। ଆଉ ମୋର ବି ଇଚ୍ଛା ମାନେ କିଛି ଆଗକୁ ଆଗକୁ କିଛି ନୂଆ କରିବା ପାଇଁ।
ମୋନାଲିସା ମ୍ୟାଡାମ, ଆପଣ ଦେଶ ବାହାରେ ମଧ୍ୟ ଖୁବ୍ ପରିଚିତ ହେଲେଣି, ଅନେକ ଲୋକ ଆପଣଙ୍କୁ ଚିହ୍ନିଲେଣି କି ଆରେ ଏମିତି ଜଣେ ମହିଳା ଅଛନ୍ତି କି ସେ ସବୁ କିଛି କରିପାରୁଛନ୍ତି, ଅସମ୍ଭବକୁ ସମ୍ଭବ କରି ଦେଖେଇ ପାରୁଛନ୍ତି। ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ବସ୍ ଚଲେଇବା ଆରମ୍ଭ କରିଲେ, ଆମେ ଦେଖୁଥିଲୁ ଟ୍ରାକ୍ଟର ମଧ୍ୟ ଚଲାଉଛନ୍ତି, କେମିତି କାହାଠାରୁ ଆପଣ ଶିଖୁଥିଲେ ବା ସେମିତି କିଛି ଟ୍ରେନିଂ ନେଉଥିଲେ ନା ଗୋଟେ ନିଶା ଥିଲା, ସେ ନିଶା ଯୋଗୁଁ ଆପଣ ଆରମ୍ଭ କରିଦେଲେ ଏସବୁ?
ସେମିତି କିଛି ବି ନଥିଲା କି ମୁଁ କାହାଠୁ ଟ୍ରେନିଂ ନେଉଛି। ଯେ ଡ୍ରାଇଭର ଥିଲେ, ଫାର୍ଷ୍ଟ ଟାଇମ୍ ମୁଁ ବୁଲେଟ୍ ତ ଚଲେଇଲି, ତାପରେ ମୁଁ ଟ୍ରଲର ଚଲେଇଲି। ଟ୍ରଲରରେ ମୋ ପୁତୁରା ଜଣେ ଅଛନ୍ତି ଟ୍ରଲର ଡ୍ରାଇଭର ଆମ ଘର ପାଖରେ, ସେ ହିଁ ମୋତେ ସପୋର୍ଟ କଲା କି ଏଇଟା, ସେ ସବୁ କହିଦେଲେ କି ଏଇଟା ଗିଅର କି ଏଇଟା ଏକ୍ସିଲେଟର, ଏମିତି ସବୁ କହିଦେଲେ। ମୋତେ ସେଇଟା ଇଚ୍ଛା ଶକ୍ତି, ମୋର ଇଚ୍ଛା ଶକ୍ତି ହେଲା ଯେ ମୁଁ ଏଇଟା କରିପାରିବି।
ସେଥିପାଇଁ ସେ ପ୍ରେରଣା ଦେଲେ କି ଏଇଟା ହଁ ତୁ କରିପାରିବୁ, ମୋ ହଜବେଣ୍ଡ ଯିଏ ତୁ କରିପାରିବୁ, ଯେଉଁଟା ଚାହୁଁଛୁ ସେଇଟା କରିପାରିବୁ। ସେଇ ଇଚ୍ଛା ଶକ୍ତି ହେତୁ ମୁଁ ଆଜି ଏତେ ବାଟକୁ ଆସିପାରିଛି।
ମୋନାଲିସା ମ୍ୟାଡ଼ାମ, ପ୍ରଥମେ ଆପଣ ଝିଅ ଥିଲେ କାହା ଘରର, ତାପରେ କାହା ଘରର ବୋହୂ ହେଲେ। ବୋହୂ ହେବା ପରେ ଆପଣ ଯେମିତି ଆମେ ଦେଖୁଛୁ କି ବହୁତ ଖୁସିରେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ମିଳୁଛି। ଆଗକୁ ଆପଣ କ'ଣ ମାନେ ଚିନ୍ତା କରିଛନ୍ତି? ଯାହା ଆମେ ଦେଖୁ ଶୁଣୁଥିଲୁ କି ଆପଣଙ୍କର ଇଚ୍ଛା ଅଛି ଆଗକୁ ହେଲିକପ୍ଟର ମଧ୍ୟ ଉଡ଼େଇବାର, ଇଏ ସ୍ୱପ୍ନ ବି ଆପଣ କୁଆଡ଼େ ରଖିଛନ୍ତି?
ହଁ, ମୋତେ ବହୁତ ଇଚ୍ଛା ଅଛି ଗୋଟେ ହେଲିକପ୍ଟର ଚଲେଇବାର, ଆଉ ଭଗବାନଙ୍କୁ ଡାକୁଛି ମୋର ସେ ଆଶା ବି ପୂରଣ ହଉ। ତାପରେ ଆମ ସେପଟେ ମାଙ୍କଡ଼ ସବୁ ଏଞ୍ଜର୍ଡ ହେଉଛନ୍ତି, ଆଉ ଗୋଟେ ଆଶା ଅଛି ମେଡ଼ିକାଲ କରିବି, ସବୁ ମାନେ ଏଞ୍ଜର୍ଡ ପଶୁ ପକ୍ଷୀ ଯିଏ ବି ହଉ ତାଙ୍କୁ ଟ୍ରିଟମେଣ୍ଟ କରିବି, ତାଙ୍କୁ ଭଲରେ ଭଲ କରିବି। ଆଉ ବହୁତ ଆଶା ଅଛି ଆଗକୁ ବହୁତ କିଛି କରିବା ପାଇଁ, ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ମିଳିଥାଉ, ମୁଁ ଆଗକୁ ବି ବହୁତ କିଛି ଭଲ କାମ କରିବାକୁ ଚାହୁଁଛି।
ମୋନାଲିସା ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା, ଆମେ ଗୁଡ଼ାଏ ଭିଡ଼ିଓ ଦେଖିଛୁ ଯାହାକି ଏକଦମ ଟ୍ରେଣ୍ଡ କରୁଛି, ଆଉ ଗୋଟେ ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କରିବା ପରେ ଆମେ ଦେଖିଛୁ କି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କ ଭିଡ଼ିଓକୁ ମଧ୍ୟ ଦେଖୁଛନ୍ତି, ଅନେକ ସାରା ଲାଇକ୍ସ ମଧ୍ୟ ମିଳୁଛି। ଗୋଟେ ଭିଡ଼ିଓ ଏମିତି ଥିଲା କି ସେ ଭିଡ଼ିଓରେ ଆପଣ ସାପକୁ ମଧ୍ୟ କ୍ଷୀର ଦେଉଥିବାର ଗୋଟେ ଭିଡ଼ିଓ ଦେଖିଛୁ। ସେ ସମୟରେ ଆପଣଙ୍କୁ ଡର ଲାଗିଲାନି? କାହିଁକି ଏମିତି ଚିନ୍ତାଧାରା ଆସିଲା ଆପଣଙ୍କ ଭିତରେ?
ମୋତେ କୌଣସି ଜୀବଜନ୍ତୁକୁ ଡର ଲାଗେ ନା, କାରଣ ଆମେ ତାକୁ ଭଲ ପାଇବା ଦେଲେ ସେ ଆମକୁ ଭଲ ପାଇବା ଦିଏ, ଆଉ ଆମେ ତାଙ୍କୁ ଯଦି ଆଘାତ କରିବା ସେ ବି ଆମକୁ କାମୁଡ଼େ। କିନ୍ତୁ ମୁଁ ଯେତେବେଳେ କ୍ଷୀର ପିଆଇଲି ସେ ଜମା ବି ପିଇଲାନି ସେ ନାଗ ସାପ ଯିଏ, ଆଉ ସେ ବି ହେଉଛି ବିଷଧର ସାପ। ଲୋକଙ୍କର ଅନ୍ଧବିଶ୍ୱାସ ଅଛି ଯେ ସାପ କ୍ଷୀର ପିଏ, ସେଇଟା କିନ୍ତୁ ଭୁଲ କଥା, ସାପ କ୍ଷୀର ପିଏନି। ମୁଁ ସେଟାକୁ ଆମ ଭିଡ଼ିଓ ମାଧ୍ୟମରେ ଜଣାଉଥିଲି ଯେ କିନ୍ତୁ ସାପ କ୍ଷୀର ପିଏନି, ସେଇଟା ଲୋକମାନଙ୍କର ଅନ୍ଧବିଶ୍ୱାସ।
ଓକେ, ଠିକ୍ ଅଛି ମୋନାଲିସା ମ୍ୟାଡ଼ାମ, ଆଗକୁ ମଧ୍ୟ କଥା ହେବା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଭିଡ଼ିଓ ଅଛି ନିଜେ ମୋନାଲିସା ମ୍ୟାଡ଼ାମଙ୍କର ମଧ୍ୟ ଛୋଟ କୁନି ଝିଅ ମଧ୍ୟ କେମିତି ତାଙ୍କର ଭଲ ପାଇବା ଜୀବଜନ୍ତୁଙ୍କ ପ୍ରତି, ସେ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ କି କେଉଁଭଳି ଭାବରେ ସେ ମାଙ୍କଡ଼ମାନଙ୍କୁ ଭଲ ପାଉଛନ୍ତି। କୋଉଠି ନା କୋଉଠି ମାଙ୍କର ସେ ଯେଉଁ ଭଲ ପାଇବା ଜୀବଜନ୍ତୁଙ୍କ ପ୍ରତି, ପଶୁପ୍ରେମୀ ଆମେ ଦେଖିଲେ, ସେଇ ଗୁଣ ସବୁକିଛି ପ୍ରତିଫଳନ ହେଉଥିବା ଦେଖିବାକୁ ମିଳୁଛି ତାଙ୍କ ଛୋଟ ଝିଅଙ୍କ କ୍ଷେତ୍ରରେ। ଇଏ ହେଉଛନ୍ତି ମୋନାଲିସା ଭଦ୍ର ମ୍ୟାଡ଼ାମଙ୍କର କୁନି ଝିଅ, ସିଏ ମଧ୍ୟ ଧୀରେ ଧୀରେ ତାଙ୍କ ପଥକୁ ଆଗେଇଲେଣି। ଏବଂ ଇପ୍ସିତା ଭଦ୍ର, ଇଏ ହେଉଛନ୍ତି ମୋନାଲିସା ମ୍ୟାଡ଼ାମଙ୍କର ଝିଅ ଇପ୍ସିତା ଭଦ୍ର, ସିଏ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସେ ପଥାକୁ ଆପଣାଇଛନ୍ତି। ଅର୍ଥାତ୍ ମାଙ୍କର ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଭଲ ପାଇବା ରହିଛି, ପଶୁ ପ୍ରେମୀ ଆମେ କହୁଛେ, ଜୀବଜନ୍ତୁଙ୍କୁ ଭଲ ପାଉଛନ୍ତି, ତାକୁ କୋଉଠି ନା କୋଉଠି ତାଙ୍କ ଝିଅ ଇପ୍ସିତା ମଧ୍ୟ ଅନୁକରଣ କରୁଥିବା ଦେଖିବାକୁ ମିଳୁଛି। ଖୁବ୍ ସୁନ୍ଦର ଏ ଭିଡ଼ିଓ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ। ଇଏ ହେଉଛନ୍ତି ଇପ୍ସିତା ଭଦ୍ର, ମୋନାଲିସା ମ୍ୟାଡ଼ାମଙ୍କର ଝିଅ, ଏବଂ ତାଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛୁ ସିଏ ମାଙ୍କଡ଼ମାନଙ୍କୁ ଡରୁନାହାନ୍ତି। ଯେଉଁଠି ଆମେ ଦେଖୁଛେ ଛୋଟ ଛୋଟ ଛୁଆଙ୍କୁ ମାଙ୍କଡ଼ ପାଖକୁ ଆସନ୍ତି ନାହିଁ, ସେମାନଙ୍କ ଭିତରେ ଡର ଗୋଟେ ଥାଏ, ଭୟ ଗୋଟେ ଥାଏ, କିନ୍ତୁ ବୋଧହୁଏ ସେ ଭୟ ଡର ଇପ୍ସିତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନି, କାରଣ ସେ ନିଜ ମାଆଙ୍କୁ ଦେଖିଛନ୍ତି କେମିତି ସେ ଆସନ୍ତି, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ମାଙ୍କଡ଼ମାନଙ୍କ ପାଖକୁ ଯାଆନ୍ତି, ଏବଂ ସେ ପନ୍ଥାକୁ ମଧ୍ୟ ନିଜେ ଆପଣାଇଛନ୍ତି ଇପ୍ସିତା ଭଦ୍ର। ଇଏ ହେଉଛି ସେଇ ଭିଜୁଆଲ ଆମେ ବାରମ୍ବାର ଦେଖାଉଛୁ। ମୋନାଲିସା ମ୍ୟାଡ଼ାମ ଆମ ସହିତ ଲଗାତାର ଯୋଡ଼ିଛନ୍ତି, ମୋନାଲିସାଙ୍କ ସହିତ ଆମେ ପୁଣି ଥରେ ଆଲୋଚନା କରିବା। ମୋନାଲିସା ମ୍ୟାଡ଼ାମ, ଆମେ ଦେଖୁଥିଲୁ କି ଆପଣଙ୍କ ଝିଅ ଇପ୍ସିତା ମଧ୍ୟ ଆପଣଙ୍କ ପନ୍ଥାକୁ ଆପଣାଇଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ଭଲ ପାଇବା, ଭଲ ପାଇବା ବାଣ୍ଟିବା, ସେ ଗୁଣ କୋଉଠି ନା କୋଉଠି ଇପ୍ସିତାଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା, ମୋ ଝିଅ, ମୋ ପୁଅ ବି, ଆଉ ମୋ ଘରେ ଦୁଇଟା ପୁଅ ଅଛନ୍ତି, ମୋ ଦି ଦିଅରଙ୍କର ଦୁଇଟା ପୁଅ, ସେ ଚାରିଜଣ ଆମର ଅଛନ୍ତି, ଚାରିଟା ଛୁଆ। କିନ୍ତୁ ସେ ସବୁବେଳେ ମାଙ୍କଡ଼ମାନଙ୍କ ପାଖକୁ ଯାଆନ୍ତି, ଖାଇବାକୁ ଦିଅନ୍ତି। ସମସ୍ତଙ୍କ କ୍ଷେତ୍ରରେ ତାଙ୍କର ସେ ଭଲ ପାଇବା ବି ଅଛି। ଆମ ଘରେ ବି ମୁଁ ଚାରିଟା ମାଙ୍କଡ଼ ରଖିଛି, ସେ ସମସ୍ତେ ସେ ମାଙ୍କଡ଼ମାନଙ୍କୁ ବି ଭଲ ପାଆନ୍ତି, ତାଙ୍କୁ ଗେଲ କରନ୍ତି, ଧରନ୍ତି।
ମ୍ୟାଡ଼ାମ, ଆପଣ ନା ସବୁ କାମ ଏବେ ଦେଖୁଛୁ, ଯେଉଁ କଥା ଆମେ ଲଗାତାର ଆରମ୍ଭରୁ ହିଁ କହିଛୁ କି ଏବେ ଆଉ ମହିଳା ବନ୍ଦୀ ହୋଇ ରହିନାହିଁ, ସେ ଅବଳା ଦୁର୍ବଳା ନୁହେଁ, ସବୁକିଛି ତା ପାଇଁ ସମ୍ଭବ, ଯେଉଁଟାକି ଆଜି ଆପଣ କରି ଦେଖାଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଇଏ ସବୁ ଭିଡ଼ିଓ ବନେଇବା ଭିତରେ ଅନେକ କିଛି ବାର୍ତ୍ତା ଅନେକ ମହିଳାଙ୍କୁ ଯାଉଛି, ସେହି ମହିଳାଙ୍କ ପାଇଁ ଆଜି ଆପଣ କିଛି କହିବାକୁ ଚାହିଁବେ?
ହଁ, ମହିଳାମାନଙ୍କୁ ବାହା ହେଇକି ଆଣିଲା ପରେ ତାଙ୍କୁ ଘର ଭିତରେ ବନ୍ଦୀ କରିଦିଅନ୍ତି ଯେ ତମେ ପଦାକୁ ବାହାରିବନି, କାଳେ କିଏ ତମକୁ କିଏ ଦେଖିବ, ଆଉ ମୁଁ ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ଥିବ। ଓଢ଼ଣା ଦିଅ, ଆମ ନାରୀ ସଂସ୍କୃତିରେ ତ ଓଢ଼ଣାଟା ହେଉଛି ମେନ୍ ନା ଆମ ଓଡ଼ିଆ ସଂସ୍କୃତିରେ, କିନ୍ତୁ ଓଢ଼ଣା ଦିଅ, କିନ୍ତୁ ପଦାକୁ ବାହାରି ଆଉ ନିଜର ଯେଉଁ ଇଚ୍ଛା ଅଛି, ଇଚ୍ଛାଟାକୁ ସ୍ୱପ୍ନଟାକୁ ସେଇଟା ପୂରଣ କର। ଘର ଲୋକଙ୍କୁ କହୁଛି ଏଇଆ ଯେ ତାଙ୍କ ଘର ଲୋକ ବହୁତ ସପୋର୍ଟ କରନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ ଯେ ନିଜ ଆଶା ପୂରଣ କରିବା ପାଇଁ। ଆଜିକାଲି କହୁଛନ୍ତି ଯେ ପୁରୁଷ ପିଲା ଯାହା କରୁଛନ୍ତି ନାରୀମାନେ ସେଇଟା କରିପାରିବେନି, ସେଇଟା ଭୁଲ କଥା। ନାରୀମାନେ ସବୁ କିଛି ବି କରିପାରିବେ, ଯାହା ଚାହିଁବେ, ପୁରୁଷ ଯାହା କରୁଛନ୍ତି ନାରୀ ବି ସେଇ କଥା କରିପାରିବେ।
ମୋନାଲିସା ମ୍ୟାଡ଼ାମ, ପ୍ରତିଦିନ ଆପଣ କ'ଣ କ'ଣ ଚିନ୍ତା କରନ୍ତି? କିଛି ଗୋଟେ ଭିଡ଼ିଓ ବନେଇବା ଆଗରୁ କିଛି ମାନେ ଭାବନ୍ତି କିମ୍ବା କିଛି ଚିନ୍ତା କରନ୍ତି କି ହଁ, ମୋତେ ଆଜି ଏ ଉପରେ ଏ ବିଷୟରେ କିଛି କରିବାର ଅଛି ଭିଡ଼ିଓ, ଯୋଉଟାକି ଲୋକଙ୍କୁ ବେଶୀ ପସନ୍ଦ ଆସିବ? ଯେମିତି ଆପଣ ପ୍ରଥମରୁ କହିଲେ କି ପ୍ରଥମେ ମାଙ୍କଡ଼ଙ୍କୁ କିଛି ଖାଦ୍ୟ ଦେଉଥିବାର ଦୃଶ୍ୟ ଆସିଲା, ଯୋଉଟାକି ଭିଡ଼ିଓ ଅପଲୋଡ଼ କରିଲେ। ପରବର୍ତ୍ତୀ ସମୟରେ ବାଇକ୍ ରାଇଡିଂ କରିବା, ବୁଲେଟ୍ ଚଲେଇବା, ବସ୍ ଚଲେଇବା, ଟ୍ରଲର ଚଲେଇବା, ଇଏ ଗୋଟେ ପରେ ଗୋଟେ ଆମେ ଦେଖୁଛୁ ଷ୍ଟେପ୍ସ। ତ କିଛି ସେଥିପାଇଁ ଆପଣ ପ୍ରତିଦିନ ଚିନ୍ତା କରନ୍ତି କି ମୋତେ କ'ଣ କ'ଣ କରିବା ଦରକାର?
ସେମିତି ତ ମୁଁ କହିପାରିବିନି, ଯେତେବେଳେ ଯାହା ସିଚୁଏସନ୍ ହେବ ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ସବୁବେଳେ ରେଡ଼ି ଅଛି। ଆଉ ଯେତେବେଳେ ମୋର ଘର କାମ ସହିତ ବାହାର କାମ ବି ସବୁ କରୁଛି, ଆଉ ମାଙ୍କଡ଼ମାନଙ୍କୁ ଖାଇ ଦେଉଛି। ମାଙ୍କଡ଼ମାନେ ସବୁ ଗଛ ଉପରେ ଠିଆ ହେଇକି ଅନେଇଥାନ୍ତି ମୋତେ ଯେ ମୁଁ କେତେବେଳେ ଯିବି, ମୋଠୁ ହାତରୁ ଛଡ଼େଇକି ନେଇ ଖାଇବେ। ଆଉ ମୋ ବୁଲେଟ୍ ସାଉଣ୍ଡ ଶୁଣିଲେ ସବୁ ଦୌଡ଼ି ଆସନ୍ତି, କେଉଁଠି ଯେଉଁଠି ଥାଆନ୍ତି ସେ ଦୌଡ଼ି ଆସନ୍ତି ସବୁ ଖାଇବା ପାଇଁ। ଆଉ ସେ ବହୁତ ଭଲ ପାଆନ୍ତି ବି ମୋତେ, ମୋ କାନ୍ଧରେ ଆସିକି ଖାଆନ୍ତି। ଆଉ ମୁଁ ତାଙ୍କଠୁ ବି ବହୁତ, ତାଙ୍କୁ ବି ବହୁତ ଭଲ ପାଇବା ଦିଏ। ସେ ମୋତେ ବହୁତ ସ୍ନେହ ଆଦର କରନ୍ତି। ଯେ ମଣିଷ କୁହନ୍ତି ଯେ ସବୁ ହିଂସ୍ର ଜନ୍ତୁ, କିନ୍ତୁ ହିଂସ୍ର ନୁହଁ, ତମେ ତାଙ୍କୁ ଭଲ ପାଇବା ଦିଅ, ସେ ତମକୁ ଭଲ ପାଇବା ଦେବେ। ଆଉ ଏମିତି ଅଛନ୍ତି ଗାଁରେ ବି ଖାଇ ଦେଉଛନ୍ତି, ଗାଁ ଲୋକ ଗୋଡ଼ଉଛନ୍ତି, ତାଙ୍କ ହାତରେ ବି ଫାସ ପକାଇ ଦେଉଛନ୍ତି, କିନ୍ତୁ ସେଇଟା ତାଙ୍କ ଭୁଲ କଥା। ତାଙ୍କୁ ଗୋଡ଼ାଅ ତ ସେ ଯାହାହେଲେ ବି ମାଙ୍କଡ଼ ଜନ୍ତୁ, ତାଙ୍କର ଆମେ ସବୁ ଗଛ ପତ୍ର ସବୁ କାଟି ଦେଉଛେ, ଘର ଦ୍ୱାର ଅଫିସ୍ ସବୁ ମାନେ କରୁଛେ, କିନ୍ତୁ ତାଙ୍କ ପାଇଁ କେହି କିଛି ଚିନ୍ତା କରୁନେ। ସେ ଖାଇବେ କ'ଣ ପୁଣି? ସେ ବିଲବାଡ଼ି ଖାଇଲା ବେଳକୁ ସମସ୍ତେ ଗୋଡ଼ଉଛନ୍ତି, ଗୋଡ଼େଇକି ତାଙ୍କ ହାତରେ ଫାସ ପକେଇକି ହାତ ବି ନଷ୍ଟ ହେଇଯାଉଛି ତାଙ୍କର, ସବୁବେଳେ ତାଙ୍କ ହାତ ନଷ୍ଟ ହେଇଯାଉଛି। ଆଉ ମୁଁ ଏଇଆ ସମାଜକୁ କହୁଛି ଯେ ରିକ୍ୱେଷ୍ଟ କରୁଛି କି ଆପଣମାନେ ଏତେ ନିର୍ଦ୍ଦୟ ହୁଅନ୍ତୁନି ଆଉ ଏତେ ଅତ୍ୟାଚାର ବି ପଶୁପକ୍ଷୀଙ୍କ ପ୍ରତି କରନ୍ତୁନି। ମୁଁ ଏଇଆ ଏତିକି କହୁଛି।
ଓକେ ମୋନାଲିସା ମ୍ୟାଡ଼ାମ, ଗୋଟେ ଭିଡ଼ିଓ ତ ଅଧିକା ଟ୍ରେଣ୍ଡ କରୁଛି, ଯୋଉ ଭିଡ଼ିଓରେ ଆପଣ ଶାଢ଼ୀ ପିନ୍ଧିଛନ୍ତି ଆଉ ଘୋଡ଼ା ବି ଚଢ଼ିଛନ୍ତି। ତ ହର୍ସ ରାଇଡିଂ କଥା ଆମେ ଦେଖୁଥିଲୁ, ସେ ସମୟରେ ବହୁତ ଡର ମାଡ଼େ ବା ସମସ୍ତେ ସାହସ କରନ୍ତିନି କି ଘୋଡ଼ା ଉପରେ ଚଢ଼ିବା, ଅଶ୍ୱରୋହ କରିବା, ଏସବୁ ଜିନିଷ ଆପଣଙ୍କ ଭିତରେ କେମିତି ଦେଖିବାକୁ ମିଳିଲା? ପ୍ରଥମେ ପ୍ରଥମେ ୟାକୁ ନେଇକି ଆପଣଙ୍କ ଭିତରେ ଡର ଆସିଲାନି? ଶାଢ଼ୀ ପିନ୍ଧିକି ଘୋଡ଼ା ଚଢ଼ିବା, ଇଏ ଆପଣଙ୍କ ଭିତରେ ଟିକେ ଡର ମାଡ଼ିଲାନି?
ହଁ, ପ୍ରଥମେ ପ୍ରଥମେ ଡର ଲାଗୁଥିଲା କି ଘୋଡ଼ାରେ ବସିବି, ଘୋଡ଼ା ଯେଉଁ ଟପ୍ ଟପ୍ ଶବ୍ଦ, ସେ ବି ମାନେ ଘୋଡ଼ା ଚାଲିଲେ ବି ଡର ଲାଗେ। ତାପରେ ସେଠୁ ଆସ୍ତେ ଆସ୍ତେ ବସି ଆସୁଥା, ତାପରେ ଆସ୍ତେ ଆସ୍ତେ ଘୋଡ଼ା ଟିକେ ଟିକେ ଦୌଡ଼ିଲା। ତାପରେ ଏଠି ଏବେ ବି କମ୍ଫର୍ଟେବଲ୍ ପୁରା ହେଇଯାଇଛି, ଘୋଡ଼ାକୁ ଦୌଡ଼େଇ ପାରୁଛି ଆଉ ଫୁଲ୍ କମ୍ଫର୍ଟେବଲ୍ ଅଛି। ଏବେ ଘୋଡ଼ା ଦୌଡ଼ୁଛି, ଶାଢ଼ୀ ପିନ୍ଧିକି ବି ଘୋଡ଼ା ଦୌଡ଼େଇ ପାରୁଛି।
ମୋନାଲିସା ମ୍ୟାଡ଼ାମ, ବାହାଘର ପୂର୍ବରୁ କେବେ ଆପଣ ଏମିତି ଭାବିଥିଲେ ବା କେବେ ନର୍ମାଲ ଏମିତି ସାଇକେଲ ଚଲେଇବା, ସ୍କୁଟି ଚଲେଇବା ଏମିତି କେବେ ହେଇଥିଲା ନା ସବୁ କିଛି ବାହାଘର ପରେ ହିଁ?
ନା, ବାହାଘର ପୂର୍ବରୁ ତ ମୁଁ ସାଇକେଲ ଚଲାଏ, କିଛି ବି ଆଉ କିଛି ଚଲେଇ ନଥିଲି, ଗାଡ଼ି ବାଇକ୍ ବି ସୁଦ୍ଧା ଚଲେଇ ନଥିଲି। ବାହାଘର ପରେ ମୋ ସ୍ୱାମୀଙ୍କ ସେ ସପୋର୍ଟ ଲାଗି ମୁଁ ଆଜି ଏତେ ବାଟ ଆଗକୁ ଯାଇପାରିଛି। ଆଉ ବହୁତ ଖୁସି ଲାଗୁଛି ମୁଁ, ମୋତେ ଏତେ ସପୋର୍ଟ କରନ୍ତି ଆଉ ସେଇ ପ୍ରେରଣା ଯୋଗୁଁ ମୁଁ ଆଜି ଏତେ ବାଟ ଯାଇପାରିଛି।
ଓକେ ମୋନାଲିସା ମ୍ୟାଡ଼ାମ, ଆଉ ଗୋଟେ କଥା ଯାହା କୁହାଯାଉଛି କି ମାସିକ ପାଖାପାଖି ଲକ୍ଷାଧିକ ଟଙ୍କା ମଧ୍ୟ ଗୋଟେ ରୋଜଗାରର ମାଧ୍ୟମ ଏବେ ପାଲଟି ଯାଇଛି, ଅର୍ଥାତ୍ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ସବସ୍କ୍ରାଇବ୍ କରିବା, ଅଧିକ ଭ୍ୟୁଜ୍ ହେବା, ଇଏ ଗୋଟେ ରୋଜଗାରର ମାଧ୍ୟମ ମଧ୍ୟ ଆପଣଙ୍କ ପାଇଁ। 1.5 ଲକ୍ଷ ପାଖାପାଖି ମାସିକ ଇନକମ୍ ଆପଣ, 1.5 ଲକ୍ଷ ଟଙ୍କା। ତ ୟାକୁ ନେଇକି ଆଜି ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଯଦି ଯେଉଁମାନେ ଆଗକୁ ଆସୁଛନ୍ତି ବା ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ରୋଜଗାରର ମାଧ୍ୟମ ବା ଗୋଟେ ପନ୍ଥା ବୋଲି ଆମେ କହିପାରିବା ଏଇଟା?
ସେ ବିଷୟରେ ତ ମୁଁ କିଛି କହିପାରିବିନି କେତେ ଆସୁଛି।
ନ ଆସୁଛି ସେ ବିଷୟରେ ମୁଁ କିଛି ବି ହିସାବ ରଖେନା। କିନ୍ତୁ ଆମେ ସମସ୍ତେ ରୋଜଗାର କରିବାକୁ ଚାହୁଁଛନ୍ତି, କାରଣ ଏବେ ଲକଡାଉନ୍ ସବୁ ବନ୍ଦ ହେଇଗଲା ଆଉ ଅନଲାଇନରେ ସମସ୍ତେ ରୋଜଗାର କରୁଛନ୍ତି, କିଛି ନା କିଛି ତ ରୋଜଗାର କରୁଛନ୍ତି। ଆମେ ସେଇ ଯେଉଁ ୟୁଟ୍ୟୁବରେ ଯେତିକି ପଇସା ଆସୁଛି ତାଙ୍କୁ ଖାଇବାକୁ ଦେବା, ଆଉ ତାଙ୍କୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରିବା, ତାଙ୍କ ଔଷଧପତ୍ର ସବୁ ଖର୍ଚ୍ଚ ହେଉଛି। ଆଉ ଯେଉଁଠି ଗରିବ ଲୋକ କି ଯିଏ ଅସହାୟ ଅବସ୍ଥାରେ ଅଛି ତାଙ୍କୁ ବି କିଛି ମାନେ ସାହାଯ୍ୟ କରୁଛୁ। ଆଉ ଏବେ ଆସିଥିଲା ବନ୍ୟା, ବନ୍ୟାରେ ସବୁ ପାଣିରେ ବସିକି ଆମ ଘରେ ବି ପାଣି ହେଇଥିଲା। ବନ୍ୟାରେ ବସିକି ସମସ୍ତଙ୍କ ଘରେ ରିଲିଫ ଭଳି ବାଣ୍ଟିଥିଲୁ, ଖାଇବା ପିଇବାକୁ ଦେଇଥିଲୁ। ସମସ୍ତେ ବହୁତ ଖୁସି ଥିଲେ ଯେ ଏଇ ସମୟରେ କେହି ବି ତାଙ୍କ ଗାଁକୁ ଯାଇପାରୁନଥିଲେ, କାରଣ ଗାଁ ହେଉଛି ପାଣି ଘେର ଭିତରେ ଥିଲା, ବହୁତ ବହୁତ ପାଣି ହେଇଥିଲା, କେହି ବି ଯାଇପାରୁନଥିଲେ। ଆମେ ତାଙ୍କୁ ଯାଇକି ଖାଇବା ଦେଇଥିଲୁ, ସେ ବହୁତ ଖୁସି ହେଉଥିଲେ ଯେ ଆମ ଗାଁକୁ ଯାହା ହଉ ଆସିକି ଆମକୁ କିଛି ତ ଖାଇବାକୁ ଦେଲେ, ବହୁତ ଖୁସି ଲାଗିଲା ମୋତେ ସେଇ କଥା। ମାନେ ଆମେ ସେଇ ପଇସା ଆସୁଛି, କିନ୍ତୁ ଆମେ ସେଇଟା ଦଉଛୁ, ମାନେ ସହଯୋଗ ହାତ ସମସ୍ତଙ୍କୁ ବଢ଼ାଉଛୁ, କାହିଁକି ଅସୁବିଧା।
ନିହାତି ନିହାତି ମୋନାଲିସା ମ୍ୟାଡ଼ାମ, ଆମେ ବି ଆଶା କରିବୁ ଆପଣ ଆହୁରି ଆଗକୁ ଯାଆନ୍ତୁ। ଯେଉଁ ସ୍ୱପ୍ନ ଆପଣ ରଖିଛନ୍ତି କି ଆଗକୁ ମଧ୍ୟ ହେଲିକପ୍ଟର ଚଢ଼ିବାର, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା ହଉ। ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଯୋଡ଼ି ହେଲେ ଏବଂ ଆମ ସହିତ କିଛି କଥା ମଧ୍ୟ ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ। ମୋନାଲିସା ଭଦ୍ର ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯିଏ ବର୍ତ୍ତମାନ ୟୁଟ୍ୟୁବରେ ଖୁବ୍ ଟ୍ରେଣ୍ଡ ମଧ୍ୟ କରୁଛନ୍ତି। ଇଏ ହେଉଛନ୍ତି ଆଜିର ନାରୀ, ଜଣେ ଓଡ଼ିଆ ବୋହୂ, ଅସମ୍ଭବକୁ ସମ୍ଭବ କରାଉଥିବା ଅନେକ ଚିତ୍ର ଆଜି ଆମେ ଦେଖିଲେ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।